ମନ ସେ ରାମ ନାମ ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ। ମତେ ପାଗଳ କଲା, ମତେ ପାଗଳ କଲା ସେ ରାମ ନାମ। ନବ ଜଳଧର ମତେ କରୁଣା ସାଗର ମତେ ନାମ ଦୀନବନ୍ଧୁ ମତେ ହରି ତୋ ନାମ କୃପା ସିନ୍ଧୁ ମତେ ନାମ ତ ମୁରାରୀ ମତେ ନାମ ସମରାରୀ ମତେ କୁହାଳରେ ରଖ, ମତେ ପାଗଳ କଲା ହେ ପଙ୍କଜ ମୁଖ ମତେ କରୁଣି ଉଦ୍ଧାର ମତେ ମହାପ୍ରଭୁ କରୁଣା ଧାର ଦିଆ ମନ କର୍ଣ୍ଣ
ଆସିନି ପାରତି କାହିଁ କରି ପାରତି।
ହରି ବଳ ହୁଳ ହୁଳି ସଙ୍ଗେ କର ଭଗବାନ କୋଟି ଆଜ୍ଞା ପଡ଼ିବ ତୁଟି ମତେ ପ୍ରଭୁ ବନମାଳୀ ମତେ କରୁଅଛି ଅଳି, ମତେ ପାଗଳ କଲା ସେ ରାମ ନାମ। ଯେତେ ଭଜୁଥିଲେ ବେକନ ସେହି ନାମ ଧରି। ପାଗଳ ଆସି ପହଞ୍ଚିଲା। ପ୍ରଥମରେ ସେ ହାତ ଖାଇଛି। ପମ୍ପ ଲାଗେ। ଆପଣ କିଏ? ସାମ୍ବାଦିକ? ହେଲେ ଆଜ୍ଞା ନମସ୍କାର। ହେଲେ ଆପଣ ସମ୍ବାଦ ନେଇକି ଯିବେ ନା ଦେଇକି ଯିବେ? ଆପଣ ସମ୍ବାଦ ଦେଇକି ଯିବେ? ତାହେଲେ ଆପଣ କେଉଁ କେଉଁ ସମ୍ବାଦ ନେଇକି ଆସିଛନ୍ତି ଆଜ୍ଞା? ଆମର ଏ ଚିଚା ପବିତ୍ର ମାଟିକୁ ଆପଣ କେଉଁ କେଉଁ ସମ୍ବାଦ ନେଇକି ଆସିଛନ୍ତି? ଟିକେ ତାହେଲେ ଅଳ୍ପ ସମୟ ମଧ୍ୟରେ କୁହନ୍ତୁ।
This is All India Radio. The new railway minister Kerketta Majhi ବାବୁ। ହଁ, ଆଜିର ମୁଖ୍ୟ ସମାଚାର।
ମୁଖ୍ୟ ସମାଚାର କହି ଆସୁନି।
ମୁଖ୍ୟ ସମାଚାରଟା, ହଁ, ଆଜିର ମୁଖ୍ୟ ସମାଚାର, ସଡ଼କ ଦୁର୍ଘଟଣା। ଗତକାଲି ଭବାନୀପାଟଣା ବସଷ୍ଟାଣ୍ଡ ନିକଟରେ 10,000 ପିମ୍ପୁଡ଼ି ଗୋଟେ ମାର୍ଶଲ ସହିତ ଧକ୍କା ମାରି ଆହତ ଥିବାରୁ ପିମ୍ପୁଡ଼ିମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆରେ ଷଣ୍ଢ ଲଢ଼େଇ, ଧର୍ମ ଚାରିଛକରେ ଗୋଟେ ଷଣ୍ଢ କୁକୁର ଲଢ଼େଇ ହେବାରୁ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତେଣୁ କୁକୁରକୁ ଧର୍ମ ଜେଲରେ ଆକଟ କରି ରଖାଯାଇଛି। ଆରେ ଖେଳ ଖବର, ଇଣ୍ଡିଆ ଭାରତକୁ 0-0। ହଁ, ହେଲା, ଇଣ୍ଡିଆ ଭାରତକୁ 0-0 ୱିକେଟ ପରାସ୍ତ କରିଛି। ଆଉ ରହିଲା ପାଣିପାଗ ସୂଚନା, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ ଆଜ୍ଞା ଝାଞ୍ଜି ଖରା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ମୁଖ୍ୟ ସମାଚାର ରହିଛି, ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ମଳକଣ୍ଠ ହୋଇଥିବାରୁ ପୁରୀର ପଣ୍ଡାମାନେ ହତାଶ ଆଜ୍ଞା ଯାଦୁ ମଳମ ଖୋଜୁଛନ୍ତି।
ପୁରୀର ବଡ଼ ପଣ୍ଡାମାନେ କଣ କହୁଛନ୍ତି?
ଏତିକିରେ, ହଁ, ଏତିକିରେ ସମ୍ବାଦ ଶେଷ ହେଲା। ପ୍ଲିଜ, ନମସ୍କାର।
ଖରିଦଲେ ଦେଖୁନ।